ଅନାଅନି, ମୁଁ ଭାରି ଡରୁକୁରି।
ଏ ନା, ତମକୁ ଦେଖିକି ସେମିତି ଜଣା ପଡ଼ୁନି। ନମସ୍କାର, ମୁଁ ଆପଣଙ୍କର ଆର୍ କେ ମାନା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ମଜାଦାର ଭିଡ଼ିଓ ଆସିଯିବ, ଆପଣମାନଙ୍କୁ ଏଣ୍ଟରଟେନ୍ ହେଇଯିବ। ତ ଚାଲନ୍ତୁ ଦେଖିନେବା। ତ ଗାଇସ୍, ଆପଣମାନେ ତ ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରିଥିବେ ଏଇ ଭିଡ଼ିଓଟା କ'ଣ ପାଇଁ ବନଉଛି। ତ ମୋର ବେଶୀ ଏହିର କିଛି କହିବାର ନାହିଁ। ତ ଆପଣମାନେ ହାଲକା ଟିକେ ଦେଖି ନିଅନ୍ତୁ ଭିଡ଼ିଓଟା କେମିତି ହେଇଛି। ଚାଲନ୍ତୁ। ୟାକୁ ତ ଆପଣମାନେ ଚିହ୍ନି ପାରୁଥିବେ, ଭାଇରାଲ ଲେଡି ପାପା କି ପରି।
ଏଇଟା ମୋ ଭିଡ଼ିଓ ମୁଁ ଡିଲିଟ୍ କରିବି।
ଆପଣମାନେ ତ ଭିଡ଼ିଓ ଦେଖିଲେ କେମିତି ଭିଡ଼ିଓ ହେଇଛି, କାହିଁକିନା ମୁଁ ହାଲକା ଭିଡ଼ିଓ ଦେଇଛି ଆପଣମାନଙ୍କ ପାଇଁ। କାହିଁକିନା ମୋର ଗୋଟେ କଥା, ଯେଉଁ ଭିଡ଼ିଓ ଏମାନେ ଯେଉଁ ବନଉଛି, ୟାର ଫାଇଦାଟା କ'ଣ, ୟାର ଫାଇଦା ମାନେ କ'ଣ ରହୁଛି, ମୁଁ ନିଜେ ଜାଣିପାରୁନି।
क्या बोला तूने?
କାହିଁକି ନା ଭିଡ଼ିଓ କରିବା ପାଇଁ ଏମାନଙ୍କୁ ସାହସ ଦେଉଛି କିଏ? ବାପା ପଇସାରେ ସବୁ ପଇସା ବାଲାରେ ଉଡ଼ୁଛି, ଖାଲି ଖାଲି ଟଙ୍କା ଖାଲି ଉଡ଼ୁଛି। ଏମାନେ ସବୁ ଭିଡ଼ିଓ ଭାଇରାଲ କରୁଛି। ଯେତେ ସବୁ ଦୋଷ ସବୁ ବାପା ମାଆଙ୍କର। କାହିଁକିନା ଏଭଳି ଝିଅମାନଙ୍କୁ ଗାଣ୍ଡିରେ ଗାଣ୍ଡିରେ ଖାଲି ଗୋଟେ ଗୋଟେ ଖାଲି ନିଆଁ ଚେଙ୍କା ଦେବା ଦରକାର, ନହେଲେ ଏମାନେ ସବୁ ସୁଧୁରିବନି। ଏହିରେ ଏମାନେ ସବୁ ମାନେ ଭାଇରାଲ କିନା ଭାଇରାଲ ଗାର୍ଲସ ମାନେ ପାପା କି ପରି ଭିଡ଼ିଓ ଯେତେ ସବୁ ଭାଇରାଲ କରୁଛି, ଏଇମାନଙ୍କ ସବୁ ଝିଅମାନଙ୍କର ଦୋଷ ବି କହିଲେ ଠିକ୍ ହେବନି। କାହିଁକି ନା କିଛି ଭଲ ଝିଅ ବି ଅଛି। କାହିଁକି ନା ଏ କଥାଟା ତ ସେମାନେ ବି ବୁଝିପାରିବେ, କାହିଁକିନା ଭଲ ଝିଅ ବି ଅଛି। ତ ଏମାନେ ସବୁ ଖରାପ ଝିଅ, କାହିଁକିନା ଏମାନଙ୍କର ନେଚରଟା ହିଁ ଖରାପ, ତା ମୂଳ ଦୁଆ ହିଁ ଖରାପ। ନହେଲେ ଏମାନେ ସବୁ ଏମିତି ଭିଡ଼ିଓ ଏମିତି କାମ କରିନଥାନ୍ତେ। କାହିଁକିନା ଏମାନର ତଳରୁ ହିଁ ସେମିତି ହେଇଛି। ତା ଯାଇ ଆଉ ଭଲ ଝିଅମାନେ ବି ଯାହାକି ମାନେ ଅପମାନ ପାଇଉଛି ଏମାନଙ୍କ ପାଇଁ, ଭଲ ଝିଅ ସବୁ ଖରାପ ବାଟକୁ ଯାଉଛି ଏଇମାନଙ୍କ ପାଇଁ ଦୋଷ। ଆଉ ତା ପଛରେ ଅଛି ତା ବାପା ମା। ତ ଦେଖନ୍ତୁ ଗାଇସ୍, ଆପଣମାନେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଆଗରୁ ବି ଭାଇରାଲ ହେଇଛି ଜାସମିନ୍ ତେଲ, ଏବେ ବାହାରିଛି ବର୍ତ୍ତମାନ ନଡ଼ିଆ ତେଲ, ତାପରେ ବର୍ତ୍ତମାନ ଇଏ ଭଉଣୀ ଜଣଙ୍କର ଭିଡ଼ିଓ ଭାଇରାଲ। ତ ଆପଣମାନେ ଚିନ୍ତା କରନ୍ତୁ, ତ ଏବେ ଯାଇ ଯେଉଁ ଭିଡ଼ିଓ ଭାଇରାଲ ବର୍ତ୍ତମାନ ଚାଲିଛି, ତ ଏ ଭିଡ଼ିଓ ସବୁ ଦୋଷଟା କାହାର ରହୁଛି, ଝିଅର ନା ଝିଅ ବାପାର? ବାପା ପଇସା ଦେଉଛି, ଝିଅ ସବୁ କଲେଜ ଯାଉଛି ଆଉ ସବୁ ଏଇ କାରନାମା କରୁଛି। ତ ଆଜି ଆଉ ବେଶୀ କିଛି କହିବାର ନାହିଁ ମୋର। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ କରିବେ। ତ ଆଜିକା ପାଇଁ ରହୁଛି, ବେଶୀ ବଡ଼ ଭିଡ଼ିଓ କରିବାର ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିବ, ଜୟ ଜଗନ୍ନାଥ ଲେଖିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।